ଅବ୍ୟବସ୍ଥା ଘେରରେ ସ୍ୱତନ୍ତ୍ର ବିଦ୍ୟାଳୟ। ଖାଦ୍ୟ ସାରଣୀ ଅନୁଯାୟୀ ଦିଆଯାଉନାହିଁ ଖାଦ୍ୟ। ଜଳଖିଆ ବଦଳରେ ଦିଆଯାଉଛି ବାସି ପଖାଳ ଓ ବାସି ତରକାରୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନାରାୟଣପୁର ଗାଁର ଦୃଷ୍ଟିହୀନ ମୂକ ବଧିର ସ୍କୁଲ କଥା। ପିଲାଙ୍କ ଥାଳିରେ ରହିଛି ପଖାଳ ଭାତ, ଲଙ୍କା ଲୁଣ ଓ ଖଣ୍ଡେ ପିଆଜ ଆଉ ବାସି ମଟର ତରକାରୀ। ସକାଳ ଜଳଖିଆ ବଦଳରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଏପରି ଖାଦ୍ୟ। ପିଲାମାନେ ଏହି ଖାଦ୍ୟକୁ ଖାଇ ନପାରି ନଳକୂଅ ଚାରିପଟେ ଫିଙ୍ଗୁଛନ୍ତି। ଖାଦ୍ୟ ସାରଣୀ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେଉନଥିବା ବେଳେ ଆମିଷ କଥା ତ ନ କହିବା ଭଲ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅସୁସ୍ଥ ହେବା ସହ ଗାଲୁଆ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି।
ଖାଇବା ପାଇଁ ଭଲ ଦେଉନାହାନ୍ତି, ବାସି ଭାତ ଦେଉଛନ୍। ଆଗରୁ ବି ଡାଲିରେ ପାଣି ଜହ ଦେଇ ଦେଇଥିସନ୍, ଭଲସେ ଖାଇବା ଲାଗି ନାଇଁ ଦେସନ୍, ଅଲଗା କିଛି ନାଇଁ ଦେସନ୍, ମାଛ ମାଂସ ଅଣ୍ଡା କିଛି ନାଇଁ ଦେସନ୍, ଖାଲି ଡାଲି ତରକାରୀ ଦେସନ୍। ଶୀତରେ ଥଣ୍ଡା ବି ହେଇଯାଉଛି, ଗାଲ ବି ସେନ୍ତା ହେଉଛି, ଗାଲସି ହେଉଛି।
କାଲି ତରକାରୀ ଆର୍ ତତଲା ଭାତ ବାସି ଭାତ ମିଶା ହେଇଥିଲା, ପଖାଳ ଆର୍ ଗରମ ମିଶେଇକିରି ଖାଲି ଡାଲି ତରକାରୀ ଆର୍ ଆଲୁ ଭଜା, ଡାଲି ଆର୍ ଆଲୁ ଭଜା। ଖାଲି ଭାତ ଖାଇଲା ପରେ ଶୀତ ଲାଗୁଛି।
ଶ୍ରେଣୀଗୃହର ଛାତ ଫାଟି ଆଁ କରିଛି, ଆଉ କେଉଁଠି ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି। ଏଭଳି ବିପଦପୂର୍ଣ୍ଣ କୋଠା ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସିସିଟିଭି ଲାଗିଛି, କିନ୍ତୁ କାମ କରୁନାହିଁ। ବିଦ୍ୟାଳୟରେ ପ୍ରାୟ 75 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 40 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହୁଛନ୍ତି। ହଷ୍ଟେଲ ଗୃହର ଅଭାବ କାରଣରୁ ଶ୍ରେଣୀଗୃହରେ ଶୋଇବାକୁ ପଡୁଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବା ପାଇଁ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। 3 ଜଣ ଶିକ୍ଷକ କେବଳ ଉପସ୍ଥାନ ପକାଇ ଘରକୁ ଚାଲି ଯାଉଛନ୍ତି। ସ୍କୁଲ ସମ୍ପାଦକଙ୍କୁ ହାତ ବାରିସି କରି ପିଲାଙ୍କ ଅନୁଦାନ ରାଶିକୁ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଅନୁଧ୍ୟାନ ପରେ ହସ୍ତକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା କମିଶନ ମେମ୍ବର।
ଅନୁଷ୍ଠାନର ଯିଏ ମୁରବୀ ଅଛନ୍ତି, ସେଇ ମୁରବୀ ସେକ୍ରେଟାରୀ ଜଣକ ସେ ସବୁ ହରିଲୁଟ୍ କରି ଖାଉଛନ୍ତି। ବୋଧ ହୁଏ ପ୍ରଶାସନର ଅଧିକାରୀମାନେ ତାଙ୍କର ହରିଲୁଟ୍ରୁ କିଛି ଭାଗ ପାଉଛନ୍ତି, ତେଣୁକରି ସେମାନେ ଆ ଉପରେ କୌଣସି ପ୍ରକାର ତାଙ୍କୁ ପୁରା ଖୋଲା ଛାଡ଼ିଛନ୍ତି। ସେଇ ଅନୁଷ୍ଠାନର ସେକ୍ରେଟାରୀ ନିଜେ ଏଠି କେବେ ରହନ୍ତି ନାହିଁ। ଯଦି କୌଣସି ପ୍ରକାର ଅବ୍ୟବସ୍ଥା ହେଉଛି, ଏଇସବୁ ଜିନିଷ ରାତିରେ ଯଦି କୌଣସି ପ୍ରକାର ଅବ୍ୟବସ୍ଥା ହେଇଗଲା, କୌଣସି ଅଘଟଣ ଗୋଟେ ଘଟିଗଲା, ତାହେଲେ ମାନେ ତାଙ୍କ ପାଇଁ ବ୍ୟବସ୍ଥା କରିବ କିଏ ଏଠି?
ଏଇଟା ଗୋଟେ ବଡ଼ ସମସ୍ୟା, ସେମିତି ଦେବା କଥା ନୁହେଁ। ଯଦି ସରକାର ତରଫରୁ ସେମାନେ କିଛି ସାହାଯ୍ୟ ସହଯୋଗ ପାଉଛନ୍ତି, ଏଇଟା ତ ନୁହେଁ। ସେମାନେ ଯେତିକି ସରକାରଙ୍କ ତରଫରୁ ଦେବା କଥା ସେମାନେ ଦେବା ଉଚିତ। ତେଣୁ ଯଦି ଏମିତି କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ତାଙ୍କୁ କ୍ଷମା କରିବାର ସରକାରଙ୍କର କୌଣସି ଆଭିମୁଖ୍ୟ ନାହିଁ। ତେଣୁ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଜଣାଇବୁ। ଆପଣଙ୍କଠୁ ମୁଁ ଏବେ ନେଇକି ଯିବି ସେ ଆଡ୍ରେସ୍ କେଉଁଠି କ'ଣ ଅଛି, ତେଣୁ ତ ଆମେ ଜଣାଇବୁ ସରକାରଙ୍କୁ ଏମିତି ଯଦି ହେଇଛି।
ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜକୋଷରୁ ଅନୁଦାନ ରାଶି ଆସୁଛି, ହେଲେ କିଛି ଦୁର୍ନୀତିଗ୍ରସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ସେହି ଅର୍ଥ ବାଟମାରଣା ହେଉଛି। ଏଭଳି ପରିସ୍ଥିତିରେ ସ୍ୱତନ୍ତ୍ର ବିଦ୍ୟାଳୟର ଅବସ୍ଥା କେବେ ସୁଧୁରିଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।